ଫାଇନାଲି ଆମର ଭାଇନା ମାନେ ଆସିଥିଲେ ଆମର ପିକନିକ୍ ପାଇଁ ପୁରା ଭାଇନା ଆସିଥିଲେ। ଫୁଲ୍ ଏନ୍ଜୟ କରୁଛନ୍ତି, ଫୁଲ୍ ଏକ୍ସାଇଟେଡ୍ ମାନେ ଏନ୍ଜୟ କରୁଛନ୍ତି। ଏଠାରେ ଦୁର୍ଗାପଡ଼ି ୱାଟରଫଲ୍ ଆସିଥିଲେ ଭାଇନା ମାନେ। ଆଉ ଭାଇନା ମାନେ କୋଉଠୁ ଆସିଥିଲ? ଆନ୍ଧ୍ରାର ଭାଇନା ମାନେ ଆସିଥିଲେ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟକୁ। ସୋ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ସାଙ୍ଗମାନେ, ଫାଇନାଲି ଆଜି ଆମେ ଯାଉଛୁ ଗୋଟେ ନୂଆ ଟ୍ରିପ୍। ତ ସେଇ ନୂଆ ଟ୍ରିପ୍ ହେଉଛି ଆମ ଗୋଟେ ନୂଆ ଲୋକେସନ୍। ଆମ ରାୟଗଡ଼ା ଠାରୁ ଗୋଟେ ୱାଟରଫଲ୍ ଅଛି, ରାୟଗଡ଼ା ଠାରୁ ମାତ୍ର 30 କିଲୋମିଟର ହେବ ସାଙ୍ଗମାନେ। ସେଇ ନୂଆ ୱାଟରଫଲ୍କୁ ଆମେ ଆଜି ଭିଜିଟ୍ କରିବା ପାଇଁ ଯାଉଛୁ, ମାତ୍ର 30 କିଲୋମିଟର। ଆପଣମାନେ ଆମର ଏଇ ଦେବ ଏମ୍ କେ ବ୍ଲଗ୍ରେ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏଇ ଆମ ଦେବ ଏମ୍ କେ ବ୍ଲଗ୍ଟି ଫୁଲ୍ ଇଣ୍ଟରେଷ୍ଟିଂ, ମଜାଦାର ଏବଂ ଫାଣ୍ଟାଷ୍ଟିକ୍ ହେବ। ମସ୍ତ ମଜାଦାର ଏବଂ ସିନେମେଟିକ୍ ଆପଣମାନେ ଭ୍ୟୁ ଦେଖେଇବୁ। ତ ସାଙ୍ଗମାନେ, ଆଜି ଯିବା, ବଢ଼ିଆ ହେବ। ଆମର ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ଯୋଡ଼ିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ମୋ ସହିତ ଅଛନ୍ତି ମୋ ବେଟା, ତ ତା ସହିତ ମୋର ଭାଇ ଅଛି କ୍ୟାମେରାମ୍ୟାନ୍ ଯିଏ ଏବେ ଅଛି ଅଜୁ। ତ ଆମେ ଯିବୁ, ଫୁଲ୍ ଆଜି ଏନ୍ଜୟ ହେବ। ଆମେ ବହୁତ ଦିନ ପରେ ଆଜି ଟ୍ରିପ୍ ଷ୍ଟାର୍ଟ କରିଛୁ, କାହିଁକିନା ଆମ ପାଖରେ ମଧ୍ୟ ଫାଇନାଲି ଏଇଟା ବି ଅଛି, ହେଇଗଲା। ଏବେ କଣ୍ଟିନ୍ୟୁ ଆମେ ବି ଗୋଟେ ଟ୍ରିପ୍ ଅଲଗା ନୂଆ ନୂଆ ଲୋକେସନ୍କୁ ଯିବୁ ଆଉ ନୂଆ ନୂଆ ଜାଗା ଦେଖେଇବୁ। ଆପଣମାନେ ଭଲ ପାଇବା ସପୋର୍ଟ ରହିଲେ ଆମେ ସବୁ ପ୍ରକାର ନୂଆ ନୂଆ ଭିଡ଼ିଓ ଏବଂ ନୂଆ ନୂଆ ଜାଗା ଯାଇକି ଆପଣମାନେ ଭିଜିଟ୍ କରି ଦେଖେଇବୁ। ତ ଚାଲ ଯିବା ଆମେ ସେଇ ନୂଆ ଜାଗାକୁ। ସୋ ଗାଇସ୍, ଫାଇନାଲି ଆମେ ଗ୍ରାମ ପଞ୍ଚାୟତ ପିପୁଲଗୁଡ଼ାରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ ବର୍ତ୍ତମାନ ଇଆଡ଼େ ବି ଗାଁରେ ରାସ୍ତା କାମ ଚାଲିଛି ପୁରା। ବର୍ତ୍ତମାନ ସେଇଟା ପିଚୁକୁ ଉଠାଇକିନା ଆହୁରି ନୂଆ ଭାବରେ ରାସ୍ତା କରୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗ, ଆମେ ଏଇ ବର୍ଡ଼ର ପାଖରେ ଅଛୁ। ଏଠାରୁ ସାଙ୍ଗମାନେ ଆନ୍ଧ୍ରପ୍ରଦେଶ ସୀମା 8 କିଲୋମିଟର 200 କିମି ଅଛି ସାଙ୍ଗମାନେ। ଏଇଠି ଆନ୍ଧ୍ରପ୍ରଦେଶ ଜେମାଦି ଫେନ୍ଟା 18 କିଲୋମିଟର ଅଛି ପୁରା। ତ ପେନ୍ଦିକଣା 3 କିଲୋମିଟର। ତ ଇଆଡ଼େ ଯାଇ ହେବ ପୁରା। ଇଆଡ଼େ ଗାଟି ଦେଖନ୍ତୁ କେମିତିକାର କାଟିଛନ୍ତି ଇଆଡ଼େ। ତ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଆସୁଛୁ, ଆମେ ବି ଯାଇନୁ। ତ ଆମେ ବି ଯାଉଛୁ ଏଇ ବାଟ ଦେଇକି ଫାର୍ଷ୍ଟ ଟାଇମ୍। ତ ଆନ୍ଧ୍ରା ପାଖାପାଖି, ଏଇଟା ଆନ୍ଧ୍ରା ସୀମାନ୍ତ। ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ଯେଉଁ ଡ୍ରିମ୍ ନେଇକି ଯେଉଁ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛୁ, ସେଇ ୱାଟରଫଲ୍। ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ସେଇ ଜଳପ୍ରପାତ, ଆମର ଦୁର୍ଗାପାଳି ଜଳପ୍ରପାତ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଇଟା ହେଉଛି ପ୍ରଥମ ଗେଟ୍, ଫାର୍ଷ୍ଟ ଗେଟ୍ ଏଇଟା ହିଁ। ତ ଦୁର୍ଗାପାଳି ଜଳପ୍ରପାତ। ତ ଗାଇସ୍ ଦେଖିପାରୁଥିବେ, ଏଇଟା ହେଉଛି ଆମର ବାଇକ୍ ଟିକେଟ୍। ତ ବାଇକ୍ ଏଣ୍ଟ୍ରି ପାଇଁ ଆମର ଟିକେଟ୍ କରାଯାଇଛି, waterfall gate pass, waterfall gate pass। ତ ଆପଣମାନେ 20 ଟଙ୍କା ଦେଇକିନି ଗାଡ଼ି ଭିତରେ ନେଇପାରିବେ, ନାଇଁ ତ ଟିକେଟ୍ ନାହିଁ ମାନେ ନୋ ଏଣ୍ଟ୍ରି ଭିତରେ। ତ ଚାଲ ଆମେ ଯିବା। ଆମର ଜଳପ୍ରପାତକୁ ଉପରକୁ ଟପ୍କୁ ଯାଉଛୁ। ବର୍ତ୍ତମାନ ଆମେ ଆମର ଗେଟ୍ ପାସ୍ ଟିକେଟ୍ଟା ଦେଇ, ପଇସା ଦେଇକି ଆମେ ବର୍ତ୍ତମାନ ବାହାରି ପଡ଼ିଲୁ। ତ ଯିବା ଆମେ ସେଇ ସ୍ଥାନକୁ, ଯେଉଁ ସ୍ଥାନକୁ ଆମେ ଆଜି ଇନ୍ତଜାର ଥିଲା, ଅପେକ୍ଷାରେ ଥିଲା।
ଇନ୍ତଜାର ଥିଲା।
ସେଇ ଫାଇନାଲି ଆମର ମିଶନଟା ଆମର ସକ୍ସେସ୍ ହେଇଯାଇଛି। ଫାଇନାଲି ଆମେ ସେଇ ଜଳପ୍ରପାତ, ନ୍ୟାଚୁରାଲ ପ୍ରାକୃତିକ ଜଳପ୍ରପାତରେ ପହଞ୍ଚି ଯାଇଛୁ। ତ ଚାଲ
ଚାલો।
ତ ଏଇଟା ଏଣ୍ଟ୍ରି, ଫାର୍ଷ୍ଟ ଏଣ୍ଟ୍ରି। ଏଇଟା ଗୋଟେ ଆମର ବିର୍ସା ମୁଣ୍ଡା ନା କିଏ ଗୋଟେ ଅଛି ଫାର୍ଷ୍ଟ? ନାଇଁ, ଲକ୍ଷ୍ମଣ ନାୟକ ପରେ ଏଇଟା କିଏ ରେ? ତ ଲକ୍ଷ୍ମଣ ନାୟକ କ'ଣ ତ ସାଙ୍ଗ ଚିହ୍ନି ହଉନି ଟିକେ, ମାନେ ତାର ବେକ ଟିକେ ଛିଣ୍ଡି ଯାଇଛି ତ, ଅଧା ବେକ ରହିଯାଇଛି। ତ ପାପ ମାନେ ଗୋଟେ ଦୁଃଖର ବିଷୟ। ଦେଖନ୍ତୁ, ଏଇଟା ଗୋଟେ ବିର୍ସା ମୁଣ୍ଡା ନା କିଏ ଗୋଟେ, ଚିହ୍ନି ପାରୁନୁ ସାଙ୍ଗମାନେ। ଫାର୍ଷ୍ଟ ଦେଖନ୍ତୁ, ଏଣ୍ଟ୍ରି ଜାଗାରେ ଆମେ ବି ଚିହ୍ନି ପାରୁନୁ କିଏ ଏଇଟା, ବିର୍ସା ମୁଣ୍ଡା ନା ଲକ୍ଷ୍ମଣ ନାୟକ, ଆମେ ଜାଣିପାରୁନୁ। ତ ଗୋଟେ ଯେ ଆମେ ଜାଣିଛୁ ଗୋଟେ ଆଦିବାସୀ ମାନେ ମହାପୁରୁଷ ବୋଲିକି, ବଟ୍ ସେ ଗୋଟେ ଆଦିବାସୀ ମହାପୁରୁଷ, ବଟ୍ ତାର ଫେସ୍ ଜଣା ପଡ଼ୁନି ଆଉ। ତ ଗାଇସ୍, ଫାଇନାଲି ସେଇ ୱାଟରଫଲ୍ ଆସି ଯାଇଛୁ ସାଙ୍ଗମାନେ। ଦେଖନ୍ତୁ, ମାନେ ଗୋଟେ ପ୍ରାକୃତିକ ଜଳପ୍ରପାତ, ବହୁତ ବଢ଼ିଆ ମସ୍ତ ବ୍ୟୁଟିଫୁଲ୍ ଜାଗା ଅଛି। ତ ଆପଣ ଦେଖନ୍ତୁ କି ବଢ଼ିଆ, ମାନେ ବଢ଼ିଆ ସଜା ହେଇଛି ଏବେ ନୂଆ ନୂଆରେ ଏବେ ଯେଉଁଟା। ଦେଖନ୍ତୁ, ଏଇଟା ଫାଷ୍ଟ ଓପନିଂରେ ଆମର ପ୍ରଭୁ ମହାଦେବ ଶିବ ଅଛନ୍ତି, ଏଠାରେ ବସିଛନ୍ତି, ଲୋକମାନଙ୍କୁ ଅପେକ୍ଷା କରି ମାନେ ଗୋଟେ ଆଶୀର୍ବାଦ ଦେଇଛନ୍ତି। ତ ଦେଖନ୍ତୁ, ମାନେ କେତେ ବଢ଼ିଆ, ମସ୍ତ ଏନ୍ଜୟ। ଆପଣମାନେ ଆସନ୍ତୁ, ବହୁତ ଇଣ୍ଟରେଷ୍ଟିଂ, ବଢ଼ିଆ ହେବ, ଇଣ୍ଟରେଷ୍ଟିଂ ମଜାଦାର ବ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖିପାରୁଥିବେ। ତ ପାଖରେ ଗୋଟେ ପ୍ରଭୁ ମହାଦେବ ବସିଛନ୍ତି। ତ ସିଆଡ଼େ ଆହୁରି ଆମର ଭାଇମାନେ ପିକନିକ୍ ଆସିଛନ୍ତି ପୁରା, ତାଙ୍କେ ନାଗିନ ନାଗିନ ଡ୍ୟାନ୍ସ କରୁଛନ୍ତି। ତ ଚାଲ, ଆମେ ବି ଟିକେ ଉପରକୁ ଯିବା। ଦେଖନ୍ତୁ, ମାନେ ବଢ଼ିଆ ଏବେ ଡେକୋରେଟ୍ ପୁରା ସଜାଇଛନ୍ତି, ଭାଇମାନେ ବି ଯାଉଛନ୍ତି। ଚାଲ। ତ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଛୋଟିଆ ଇଏ ଆମର ରେଷ୍ଟ ହାଉସ୍, ପୁରା ମସ୍ତ ବଢ଼ିଆ ନେଇକି ଆପଣମାନେ ଆସିକି ରେଷ୍ଟ ନେଇପାରିବେ। ତ ଆଉ ଚାଲ, ଉପରକୁ ଚଢ଼ିବା ଆମେ ଟିକେ। ଏନ୍ଜୟ ଲାଗୁଛି ମାନେ ଗୋଟେ ପ୍ରାକୃତିକ ପରିବେଶ ଉପରେ ଗୋଟେ ପ୍ରାକୃତିକ ଜଳପ୍ରପାତ ସାଙ୍ଗମାନେ, ରାୟଗଡ଼ାର ଟପ୍ ଏଇଟା। ରାୟଗଡ଼ାରେ କୋଉଠି ବି ନଥିବ ଏମିତିକାର ୱାଟରଫଲ୍। ସାଙ୍ଗମାନେ, ଆପଣମାନେ ଥରେ ଆସନ୍ତୁ, ବହୁତ ଭିଜିଟ୍ କରନ୍ତୁ, ବଢ଼ିଆ ମସ୍ତ ପାଣି ଭରପୁର ମାତ୍ରା, ମାନେ ତଳରୁ ଉପରୁ ତଳକୁ ଖସୁଛି, ବହୁତ ବଢ଼ିଆ ମାନେ ଗୋଟେ ସିନେରୀ, ପ୍ରାକୃତିକ ଜଳପ୍ରପାତ, ବଢ଼ିଆ ଇଣ୍ଟରେଷ୍ଟିଂ। ଆସନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି। ଏତେ ବଢ଼ିଆ ଜାଗା ଫାର୍ଷ୍ଟ ଟାଇମ୍ ଆମେ ବି ଜାଣିଥିଲୁ, ବଟ୍ ଆସିପାରିନଥିଲୁ, କାହିଁକିନା ଆମ ପାଖରେ ବି ସକ୍ଷମ ହେଇପାରୁନଥିଲା। ଫାର୍ଷ୍ଟ ଫାଇନାଲି ଆଜି ଆମେ ଭିଜିଟ୍ ସକ୍ସେସ୍ ବଢ଼ିଆ ହେଇଯାଇଛି।
ତ ଚଲୋ।
ତ ସାଙ୍ଗମାନେ, ଫିଲ୍ ତ ହେଉଛି ଆସିଛି ଆମର ବାହୁବଳୀ ସିନ୍କୁ, କିନ୍ତୁ ଭାବିଲେ ପାଣି ବି ଉପରକୁ ବରଫ ପଡ଼ିଲା ଭଳି ଲାଗୁଛି। ମସ୍ତ ବଢ଼ିଆ ଲାଗୁଛି, ଏନ୍ଜୟ ଲାଗୁଛି। ଯେଉଁ ଆମେ କେରଳର ସେ ବାହୁବଳୀ ସିନ୍କୁ ଯାଇଛୁ, ସେଇ ପ୍ରକାର ଗୋଟେ ଏଇଟା ବି ଗୋଟେ ବାହୁବଳୀ ସିନ୍, ସେକେଣ୍ଡ ବାହୁବଳୀ ସିନ୍ କହିଲେ ସେଟା ଚଳିବ। ତ ଦେଖନ୍ତୁ କେତେ ବଢ଼ିଆ ପାଣି ତଳରୁ ଉପରକୁ, ଉପରୁ ତଳକୁ ଗଡ଼ୁଛି ସାଙ୍ଗ, ଦେଖନ୍ତୁ। ଫ୍ରେଣ୍ଡ, ଲାଗୁଛି ଆମକୁ ଯେତେ ବି ଯେମିତି ଗୋଟେ କାଶ୍ମୀରରେ ଆସିଲା ଭଳିଆ ଲାଗୁଛି। ଆରେ ସାଙ୍ଗମାନେ, ଏତେ ମାନେ ଏକ୍ସାଇଟେଡ୍, ଏତେ ଏନ୍ଜୟଫୁଲ୍, ଗୋଟେ ମାନେ ଗୋଟେ ବରଫ ପଡ଼ିଲା ଭଳିଆ ଲାଗୁଛି ଆମକୁ। ଆମେ ତ ଲାଗୁଛି ଗୋଟେ କାଶ୍ମୀରରେ ଗୋଟେ ବାହୁବଳୀ ସିନ୍ରେ ଆସିଲା ଭଳିଆ ଲାଗୁଛି। ମସ୍ତ ଦେଖନ୍ତୁ, କିନ୍ତୁ ଉପରରୁ କେତେ କାକର ସ୍ନେହ ପଡ଼ିଲା ଭଳିଆ ଛୋଟ ଛୋଟ ବୁନ୍ଦା ପାଣି ପଡ଼ୁଛି ସାଙ୍ଗମାନେ, କେତେ ବଢ଼ିଆ ଏକ୍ସାଇଟେଡ୍। ସତରେ ଲାଗୁଛି କି ଫୁଲ୍ ଏକ୍ସାଇଟେଡ୍, ଗୋଟେ ସ୍ୱର୍ଗକୁ ଆଇଲା ଭଳିଆ ଲାଗୁଛି ସାଙ୍ଗମାନେ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଓ ମାଇ ଗଡ୍! ଦେଖ ଭାଇ, ନାଚ ରେ। ତ ଗାଇସ୍, ଦେଖିପାରୁଥିବେ କେମିତି। ଫାଇନାଲି ଆମେ ଗାଧା ପାଧା ସାରିଲୁ, ଗାଧେଇ ସାରିଲୁ। ତାପରେ ବର୍ତ୍ତମାନ ଆମେ ଟିକେ ଯିବା ପାଇଁ ରେଡ଼ି ଅଛୁ। ତ ଭାଇକୁ ଦେଖନ୍ତୁ, ଆମର ବାବୁ। ତ ଦୁଇ ଜଣ ଗାଧେଇଲୁ, ଭାଇ ଜଣ ଗାଧେଇ ନାହାନ୍ତି, ଆମେ ଦୁଇ ଜଣ ଗାଧେଇଛୁ। ତ ଚାଲ ଯିବା, ଚାଲ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଗାଧା ପାଧା ବି ସରିଲା। ତ ଫାଇନାଲି ଆମେ ଏବେ ଯିବୁ। ଫ୍ରେଣ୍ଡସ୍, ଫାଇନାଲି ଆମର ଦୁର୍ଗାପଲ୍ଲୀ ୱାଟରଫଲ୍ ଭିଜିଟ୍ଟା ସରିଗଲା ଏବଂ ବର୍ତ୍ତମାନ ଫାଇନାଲି ଆମେ ଟିକେ ଗାଧା ପାଧା ବି ସରିଲା ଏବଂ ବର୍ତ୍ତମାନ ଫାଇନାଲ୍ ଏବେ ବାହାରୁଛୁ ରାୟଗଡ଼ା ଯିବା ପାଇଁ। ତ ଏବେ ଯିବୁ ବର୍ତ୍ତମାନ। ଏବେ ଏନ୍ଜୟ ବି ଲାଗିଲା ବହୁତ। ତ ସାଙ୍ଗମାନେ, ଯଦି ଏଇ ଆମର ଦୁର୍ଗାପଲ୍ଲୀ ୱାଟରଫଲ୍ ଆସିବାକୁ ଚାହୁଁଛନ୍ତି, ତାହେଲେ ଅତି ଶୀଘ୍ର ଆସିଯାଆନ୍ତୁ ଏବେ, କାହିଁକିନା ଖରାଦିନ ବର୍ତ୍ତମାନ ବର୍ଷା ସିଜନଟା ସରିଯାଇଛି ଟିକେ ଟିକେ। ବର୍ତ୍ତମାନ ପାଣି ବି ଭରପୁର ମାତ୍ରାରେ ଅଛି। ମାନେ ସିନ୍ ଯେଉଁ ଭଳିଆ ଭାବରେ ହେଉଛି, ପାଣି ଏତେ 100 ମିଟରରୁ ଉପରକୁ ତଳକୁ ପାଣି ଖସୁଛି, ମାନେ ବଢ଼ିଆ ଏକ୍ସଲେଣ୍ଟ, ବଢ଼ିଆ ସିନ୍ ଦେଖାଯାଉଛି। ଗାଧୋଇବା ପାଇଁ ବଢ଼ିଆ ଲାଗୁଛି ଏବଂ ଜାଗା ପାଇଁ ଏକ୍ସପ୍ଲୋର କରିବା ପାଇଁ ବି ବଢ଼ିଆ ଏନ୍ଜୟ ଲାଗୁଛି। ତ ଆସନ୍ତୁ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ ଭାଇମାନେ, ଆଉ କେମିତି ଲାଗିଲା ବାବୁ କହ ଟିକେ। ଭାଇ, କେମିତି ଲାଗିଲା କହ ଟିକେ ଆଜି?
ବହୁତ ମଜା ଲାଗଲା ଭାଇ।
ଆଉ ଏନ୍ଜୟ ତ ଲାଗିଲା ସାଙ୍ଗମାନେ, ଦେଖିପାରୁଥିବେ ଫାଇନାଲି ଲୋକମାନେ ବି ଆଉ ପଳେଇଲାଣି, କିଏ ବି ନାହାନ୍ତି। ବର୍ତ୍ତମାନ ଆମେ ଅଛୁ ଆଉ ଏନ୍ଜୟ ବି କରିସାରିଲୁ। ତ ଭାଇ ଜଣେ ଯାଇଛନ୍ତି ଦର୍ଶନ କରିବା ପାଇଁ, ସିନ୍ଦୁର ପାଇଁ ଲଗେଇ ଯାଇଛନ୍ତି ଭାଇ, ଦେଖିପାରୁଥିବେ। ତ ସାଙ୍ଗମାନେ ଆସନ୍ତୁ, ଆମର ରାୟଗଡ଼ା ଠାରୁ ମାତ୍ର 30 କିଲୋମିଟର ଦୁର୍ଗାପାଳୁ ୱାଟରଫଲ୍। ଏଇଟା ଗୋଟେ ପ୍ରାକୃତିକ ନ୍ୟାଚୁରାଲ ୱାଟରଫଲ୍। ଆପଣମାନେ ଆସିକି ଏନ୍ଜୟ କରିବା, ଏକ୍ସପ୍ଲୋର କରିବାରେ ମସ୍ତ ଇଣ୍ଟରେଷ୍ଟିଂ। ଆଉ ଭିଡ଼ିଓଟି ଯଦି ସାଙ୍ଗମାନେ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭିତରେ ଭୁଲିବେ ନାହିଁ ଏବଂ ଗୋଟେ ଗୋଟେ ଲାଇକ୍, କମେଣ୍ଟ ନିହାତି ଭାବରେ କରିବେ। ରହିଲି ସାଙ୍ଗମାନେ, ବାଇ, ଜୟ ଜଗନ୍ନାଥ।